କିଏ ତମେ?
ଆପଣ ଜଣେ ଶୁଭ ଚିନ୍ତକ।
କୁଆଡ଼େ ଆସିଛ?
ଗୋଟେ ଅଶୁଭ ଖବର ଦବାକୁ।
ଭୁଲ ଠିକଣାରେ ଆସି ପହଞ୍ଚି ଯାଇଛ।
ମୁଁ ଏକଦମ ସଠିକ ଠିକଣାରେ ଆସି ପହଞ୍ଚି ଯାଇଛି।
ଦେଖ, ଭଉଣୀ ବାହାଘର କାମରେ ମୁଁ ବ୍ୟସ୍ତ ଅଛି, ଯାଅ, ପରେ ଆସିବ, କଥା ହବା।
ଯିବା ଆଗରୁ ତାହେଲେ ଅଶୁଭ ଖବରଟା ଶୁଣିବେନି?
ଏ, ତମେ ତାହେଲେ ଭଲରେ ଯିବନି?
କଥାଟା ରାଜ ବିଷୟରେ।
ରାଜ ବିଷୟରେ? କଣ ଅଛି ରାଜର?
ହବ କଣ, ହନିମୁନ କରିବାକୁ କଲିକତା ଯାଇଛି ଆଜ୍ଞା। କାଲି ସନ୍ଧ୍ୟାରୁ ଗଲାଣି, ସାଙ୍ଗରେ ତାର ନନ୍ଦିନୀ ବି ଅଛି।
ମିଛ କଥା।
ସତ କଥା। ଆଉ ଯଦି ମୋ କଥା ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ଆପଣ ଏମିତିକା କରି ସତ୍ୟାସତ୍ୟ ଅନୁସନ୍ଧାନ କରିପାରନ୍ତି। ରାଜ ଆଉ ନନ୍ଦିନୀ ଏବେ କଲିକତାରେ ହୋଟେଲ ହାଉଡାଇନର ରୁମ୍ ନମ୍ବର 103ରେ। ସେଠି ସେ ଦି ଜଣଙ୍କର ହନିମୁନ ଚାଲିଛି, ହନିମୁନ। ଆସୁଛି ଆଜ୍ଞା, ନମସ୍କାର।
ଶୁଣ, ତମ କଥାର ସତ୍ୟ ସତ୍ୟ ମୁଁ ଏବେ ବାହାର କରିବି। ଆଉ ତମ କଥା ଯଦି ସତ ହେଇତା, ତାହେଲେ ରାଜ ଆଉ ନନ୍ଦିନୀ କେବେ ଓଡ଼ିଶା ଫେରିବେନି। ଏଇ କଲିକତାରେ ଗୁଣ୍ଡା ଲଗାଇ ସେମାନଙ୍କୁ ମୁଁ ମର୍ଡର କରିବି। ଆଉ ତମ କଥା ଯଦି ମିଛ ହେଇଥାଏ, ସେତେବେଳେ ତମେ ପାତାଳରେ ଲୁଚି ରହିଲେ ବି ସେଠୁ କାଢି ଆଣି ତମକୁ ମର୍ଡର କରିବି, ମର୍ଡର।
ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବଙ୍କୁ ଏ ଜମିଦାର ବାବାଜୀ ବଡ଼ଜେନା ନମସ୍କାର।
କୁଆଡ଼େ ଆସୁଛ?
ଖବର ଦବାକୁ।
କୋଉ ଖବର?
ପୁଅ ଖବର।
ପୁଅ?
ଆଜ୍ଞା ହଁ, ଯୋଉ ପୁଅ ପାଇଁ ଅସ୍ତବ୍ୟସ୍ତ ଏପଟ ସେପଟ ହଉଛ, ସେଇ ପୁଅ ଖବର ଦବାକୁ ଆସିଛି ଆଜ୍ଞା। ହଁ, ପୁଅ ତମର ଚତୁର୍ଥୀ ଭାର ନେଇ କାଲିଠାରୁ ତା ଭଉଣୀ ଶାଶୁଘରୁ ଯାଇଛି ଯାଇଛି, ଏପର୍ଯ୍ୟନ୍ତ ସେ ଫେରୁନି। ସେ କଣ କରୁଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି, ଏ ବିଷୟରେ ବାପ ହେଇ ଜାଣିବାର ଅଧିକାର ଅଛି ନା ନାହିଁ?
କୋଉଠି ଅଛି ରଘୁ? କଣ କରୁଛି ସେ?
ମାଣିକଗଡ଼ ଇଷ୍ଟଦେବୀ ମା କନକ ଦୁର୍ଗା ମନ୍ଦିରରେ।
ସେଠି ସେ କଣ କରୁଛି?
ସବୁ କଥା କଣ ମୁଁ କହିବି? ଯାଅ, ନିଜ ଆଖିରେ ଦେଖି ଆସିବ, ଯାଅ, ପୁଅ ତମର ସେଠି କଣ କରୁଛି।
ବାବାଜୀ ବଡ଼ଜେନା!
ଧୀରେ ଧୀରେ ରାଜା ସାହେବ, ଧୀରେ। ମୁଁ ଆଜି ଅନୁଭବ କରୁଛି ଭଗବାନ ଅଛନ୍ତି। ଆମ ବାପ ପୁଅ ଦି ଜଣଙ୍କୁ ତୁମେ ଯୋଉ ଅକାରଣରେ ଦଣ୍ଡ ଦେଇଛ, ତାର ପ୍ରତିଶୋଧ ଭଗବାନ ନଉଛନ୍ତି।
ବାବାଜୀ ବଡ଼ଜେନା!
କଣ ବିଶ୍ୱାସ ହଉନି? ଯାଅ, ନିଜ ଆଖିରେ ଦେଖି ଆସିବ। ଆସୁଛି ଆଜ୍ଞା, ନମସ୍କାର।
ମାଣିକଗଡ଼ କନକ ଦୁର୍ଗା ମନ୍ଦିରରେ ରଘୁ ସେଠି କଣ କରୁଛି? ରଘୁ!
ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ। କଣ ଚାହୁଁଛ ତମେ? କାଲିଠୁ ମତେ ଉଠେଇ ଆଣିଛ। ସତ କୁହ, କଣ ଚାହୁଁଛ ତମେ?
ପ୍ରତିଶୋଧ!
କଣ ଚାହୁଁଛ ମତେ ଛାଡ଼ିଦିଅ। ମୁଁ ତମର କି କ୍ଷତି କରିଛି?
କ୍ଷତି କରିଛି ତମ ଭାଇ। ତମ ଭାଇ ପାଇଁ ମୋ ଅଲରେଡି ଭଉଣୀର ଜୀବନଟା ଆଜି ନର୍କ ପାଲଟି ଯିବାକୁ ବସିଛି। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ହିସାବ ବରାବର କରିବେ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହର ହିସାବ ମୁଁ ତମଠୁ କଡ଼ା ଘଣ୍ଟା କରି ଅସୁଲ କରିବି।
ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହ ତମ ଭାଇ ଆଖିରୁ ଲହୁ ରହିପାରିବ। ତମକୁ ଏଠିକି ଆଣିଛି ଯେତେବେଳେ ଛାଡ଼ିବି ତ ନିଶ୍ଚୟ। ହେଲେ ଛାଡ଼ିବା ପୂର୍ବରୁ ହିସାବଟାକୁ ପୁଣି ଫାଇନାଲ କରିବାକୁ ପଡ଼ିବ ନା। ଚୁପଚାପ ଛିଡ଼ା ହୁଅ। ମୁଁ ଯାହା କରୁଛି ମୋ ସାଙ୍ଗରେ କୋଅପରେଟ୍ କର, ନହେଲେ ଆହୁରି ବେଶୀ କଷ୍ଟ ପାଇବ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୁଁ ତୁମକୁ ନେଉଛି, ମତେ ଛାଡ଼ିଦିଅ।
ଠିଆ ହୁଅ କହିଲେ।
ତମେ ଏ କଣ କଲ? ଏ କଣ କଲ ତମେ?
ସେଦିନ ମୋ ଭଉଣୀ ତମ ଭାଇକୁ ବି ସାମାନ୍ୟ ପ୍ରଶ୍ନ ଆଉ ପଚାରି ପାରିନଥିଲା। ମୋ ଭଉଣୀ କିଛି କହିବା ଆଗରୁ ତମ ଭାଇ ତା କପାଳରେ ଠିକ ଏମିତି ସିନ୍ଦୁର ଭରି ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଠୁ ମୁଁ ପ୍ରତିଶୋଧ ନଉଛି।
ତାମାନେ ତମେ ଆଜି
ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ଆଜି ସିନ୍ଦୁର ଭରି ଦେଇଛି। ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ। ୟା ପରେ ଏବେ ମୁଁ ଯାହା ବି କରିବି ସେଇଟା ନୀତି ନିୟମ ବିରୁଦ୍ଧରେ ଆଦୌ ଯିବନି।
କଣ କରିବ ତମେ? ତମେ ଏଇନେ ମୋ ସହିତ କଣ କରିବ? ହଁ,
ୟା ପରେ ଏବେ ମୁଁ ଯାହା ବି କରିବି ସେଇଟା ତମ ମା ତୁମି କନକ ଦୁର୍ଗା ଅନ୍ତତଃ ଆଉ ଦୁଷ୍କର୍ମ ବୋଲି ବିଚାର କରିବେନି।
ମୁଁ ସେମିତି କିଛି କରୁନି। ମୁଁ ତୁମକୁ ହାତ ଧରି ନେବାକୁ ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କର, ଦୟା କର ମତେ।
ବଳ ପ୍ରୟୋଗ କରି ମୁଁ ଏବେ ତମ ସହ ସମ୍ଭୋଗ କରିବି। ବଳ ପ୍ରୟୋଗ କରି ତମକୁ ସମ୍ଭୋଗ କରିବି ତ ତୁମେ ସାରା ଜୀବନ କାନ୍ଦିବ। ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
କଣ ହେଲା? ଉଠି ଆସିଲ କାହିଁକି?
ତମେ ପରା ମୋ ସହିତ ବଳ ପ୍ରୟୋଗ କରି ସମ୍ଭୋଗ କରିବାକୁ ଚାହୁଁଥିଲ, ଉଠି ଆସିଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୁଁ ଯାହା କହୁଛି ମୋ କଥାର ଉତ୍ତର ଦିଅ। ଉଠି ଆସିଲ କାହିଁକି?
ମୁଁ ଗୋଟେ ମଣିଷ ମେମସାହେବ। ବିଶ୍ୱାସ ନୁହଁ, ଏ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର ହୃଦୟ, ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଇ କହୁଛି, ଆରେ ଏ ରଘୁ, ନନ୍ଦିନୀ ତୋ ପାଇଁ ସେମିତି, ଏ ଅଞ୍ଜଳି ତ ରାଜ ପାଇଁ ଠିକ ସେମିତି। ଆରେ ତୋ ଭଉଣୀର ଜୀବନଟା ତ ନର୍କ ପାଲଟି ଯାଇଛି, ତୁ ଆଉ ତୋ ମୋ ଭଉଣୀର ଜୀବନଟାକୁ ନର୍କ କରିଦେବାକୁ ବସିଛୁ କାହିଁକି ରଘୁ, କାହିଁକି? ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ଶୁଣିଥିଲି ମାଣିକଗଡ଼ ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଣିଆ ବିଷୟରେ ମୁଁ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଗର୍ବ କରୁଛି, ଗର୍ବ କରୁଛି ଏଇଥିପାଇଁ ଯେ ମୋ ଜୀବନ କାଳ ଭିତରେ ମୁଁ ଜଣେ ପୁରୁଷକୁ ସାମ୍ନା କରିଛି, ଜଣେ ପୁରୁଷକୁ। ଏ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଣିଆରେ ଭର୍ତ୍ତି ଜଣେ ପୁରୁଷକୁ। ତମେ ଯୋଉ ପରିସ୍ଥିତିରେ ମୋ ମୁଣ୍ଡରେ ସିନ୍ଦୁର ବୋଳିଦେଲ, ସେ ପରିସ୍ଥିତି କିଛି ଅଲଗା ଥିଲା। ତମେ ମତେ ତମ ସ୍ତ୍ରୀର ମାନ୍ୟତା ଦେବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମୁଁ ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ମୋ ଜୀବନ କାଳ ଭିତରେ ଆଉ କୋଉ ପୁରୁଷ ନାଁରେ ମଥାରେ ସିନ୍ଦୁର ପିନ୍ଧିବିନି, କେବେ ସିନ୍ଦୁର ପିନ୍ଧିବିନି ମୁଁ, କେବେ ପିନ୍ଧିବିନି।
ସତରେ ରଘୁ, ତୋ ଭଳି ପୁଅ ପାଇଁ ଛାତିଟା ଆଜି ମୋର ଗର୍ବରେ କୁଣ୍ଢେ ମୋଟ ହେଇଛି।
ବାପା,
ପିଲା ଲୋକ, ସେଇଥିପାଇଁ କଥା କଥାକେ ତୁ ଅଧୈର୍ଯ୍ୟ ହେଇଯାଉ।
ନନ୍ଦିନୀ କଥା ଭାବି ଭାବି ମୁଁ ପାଗଳ ହୋଇଯିବି ବାପା। ଯେତେ ଚେଷ୍ଟା କଲେ ବି ମୁଁ ମୋ ଆଖିର ଲୁହକୁ ଅଟକେଇ ପାରୁନି।
ଏ ରଘୁ, ରାଜବଂଶୀ ମାନଙ୍କ ଆଖିରେ ଲୁହ କେବେ ଶୋଭା ପାଏ?
ମୁଁ ଗୋଟେ ଭଉଣୀର ଭାଇ ବାପା।
ସେମିତି ହେଲେ ତୁ ହାରିଯିବୁ। ଏ ଲୋକମାନେ କହିବେ, ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବର ପୁଅ ରାଘବେନ୍ଦ୍ର ଜଗଦେବ ଗୋଟେ ଦୁର୍ବଳ।
ମୋ ଭଉଣୀର ଅନିଶ୍ଚିତ ଭବିଷ୍ୟତ ମତେ ଦୁର୍ବଳ ହେବାକୁ ବାଧ୍ୟ କରୁଛି ବାପା।
ଆରେ ତୁ ଯାହାକୁ ଭଉଣୀ ବୋଲି କହୁଛୁ, ସିଏ ବି ମୋ ଝିଅ ନା? ଆରେ ମତେ ଦେଖ, ମୁଁ ତ ପୁଣି ଛାତିରେ ପଥର ଲଦି ଦମ୍ଭର ସହିତ ଛିଡା ହେଇଛି ନା।
ହେଲେ ମୁଁ କିନ୍ତୁ ପାରୁନି ବାପା। ନନ୍ଦିନୀର ଭବିଷ୍ୟତ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଗୋଲମାଲ ହେଇଯାଉଛି।
ସବୁ ଉପରେ ଆମକୁ ଅପେକ୍ଷା କରିବାକୁ ପଡିବ ରଘୁ, ଅପେକ୍ଷା କରିବାକୁ ପଡିବ ସମୟ ଦ୍ୱାରା ଆମ ନିର୍ଦ୍ଧାରିତ ଭବିଷ୍ୟତ। ଆରେ ତୋର ବାପ ଉପରେ ଭରସା ରଖ ଆଉ ଅପେକ୍ଷା କର ତୋ ବାପର ନିଷ୍ପତ୍ତି। ରାଜା ମାନେ ଯୋଉଟା କରନ୍ତି, ସେଇଟା ସେ କେବେ କାହାକୁ କହନ୍ତି।